ବନ ବିଭାଗ ଦ୍ୱାରା ଖରଡ଼ି ପାହାଡ଼ ନିକଟରୁ ପୋକଲିନ୍ ଜବତ। ସୁକିନ୍ଦା ବନ ବିଭାଗ ଦ୍ୱାରା ଗୁରୁବାର ଦିବା 2 ଘଟିକା ସମୟରେ ଖରଡ଼ି ପାହାଡ଼ ନିକଟରୁ ପୋକଲିନ୍ ଜବତ। ସୂଚନା ମୁତାବକ, ଏକ ପୋକଲିନ୍ ଖରଡ଼ି ପାହାଡ଼ କଡ଼ରୁ ବେଆଇନ ଭାବେ ମାଟି ଓ ବୋଲ୍ଡର ତାଡ଼ୁଥିବା ବେଳେ ସ୍ଥାନୀୟ ଲୋକ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସୁକିନ୍ଦା ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୋକଲିନ୍କୁ ଜବତ କରିଥିବା ଦେଖିବାକୁ ମିଳିଛି।